One, two, three. ଦେଖୁନ୍ ଫ୍ରେଣ୍ଡସ୍, ଆଜିର ରେସିପି ହଉଛେ ତାୱା ପନିର ମସାଲା। ବହୁତ ହି ୟମ୍ମି ରେସିପି ଏ, ପୁରା ନୂଆ ରେସିପି ଏ। ତ ଚାଲୁନ୍ ଫିର୍ କେନ୍ତା ବନେଇଛୁଁ କାଣା ଫୁଲ୍ ଡିଟେଲ୍ସରେ ମୁଇଁ ସେୟାର କରିଛେଁ, ଆଉ ଆପଣମାନେ ଭିଡ଼ିଓ ଦେଖିବେ ହେଲେ ହିଁ ଜାନିପାରବେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଶନିବାର, ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ସକାଲୁ କିଛି ବି ବ୍ଲଗିଂ ଷ୍ଟାର୍ଟ ନି କରି, ଇଟା ସନ୍ଧ୍ୟା ବେଲେ ଷ୍ଟାର୍ଟ କରୁଛେଁ। ଆଉ ଆଜିକା ବହୁତ ହି ପୁରା ସ୍ପେସିଆଲ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ କାଣା ଏ କାଣା ନି ସବୁ ଆପଣମାନେ ଡିଟେଲ୍ସରେ ଜାନିପାରବେ, ବହୁତ ହି ସିମ୍ପଲ୍ ଏ। ତ ପନିରର ରେସିପି ଏ ସେଟା, ଆଉ ତାୱା ପନିର ମସାଲା ତାୱାରେ ସେଟା ବନା ହେବା। ତ କେନ୍ତା ବନବା କାଣା ସବୁ ଜାନବାର୍ ଲାଗି ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଯିମା, ରେସିପି ମାନେ କିଚେନ୍ ରୁମ୍। ତ ଚାଲୁନ୍ ଫିର୍ କିଚେନ୍ ରୁମ୍ ନିକେ ଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ, ଆଉ ଇଟା ହଉଛେ ପନିର, ଯେନ୍ଟା କି ଅଧା କେଜି ପନିର ଏ। ତ ପନିରକେ ମୁଇଁ ଇନ କାଟବାର୍ ଲାଗି ନେଇଛେଁ, କାଟିଦେବି। ଆଉ କେନ୍ତା କାଟବି ସେଟା ବି ମୁଇଁ ଆପଣମାନକେ ଦେଖାବି। ଇଟା କ୍ୟୁବ୍ ସାଇଜ୍ରେ ନି କାଟବାର୍, ଦେଖୁନ୍ ପୁରା ପତଲା ପତଲା କାଟିକିରି ନା, ମାନେ ଚଉଡ଼ା ଚଉଡ଼ା ଟିକେ କଟା ହେଇଛେ। ଆଉ ଆପଣମାନେ ଇ ସାଇଜ୍ର ପନିର ଦେଖିକିରି ଭାବୁଥିବେ ପନିର ଟିକ୍କା ବନବା, ବିଲକୁଲ ବି ନୁହେଁ। ଇଟା ଗୁଟେ ପନିରର ପୁରା ନୂଆ ରେସିପି ଏ। ଆଉ ଆପଣମାନେ ମାନେ ଜାନିଥିବେ କି ନି ମୁଇଁ କହି ନି ପାରେ, କିନ୍ତୁ ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ହି ଟେଷ୍ଟି। ଆଉ ମାନେ ବହୁତ ହି ସିମ୍ପଲ୍ ଏ। ଯେତେ ଜିନିଷ୍ ମାନେ ଘରେ ଥିସି, କିଛି ବି ପନିରରେ ଯେନ୍ତା ଏକ୍ସଟ୍ରା କାଜୁ, ମଗଜଦାନା, ଇ ସବୁ ଜିନିଷ୍ କିଛି ବି ଦରକାର ନି ହୁଏ। ତ ଦେଖୁନ୍, ମୁଇଁ ଇନ ପନିର କାଟିକିରି ନେଇଯାଇଛେଁ, ସେଥିରେ ଦେଇଦେମା ଟିକେ ନୁନ୍ ଆଉ ଟିକେ ହଲ୍ଦି ପାଉଡ଼ର। କାଁ ହେଲା କି ପନିର ଥି ଟିକେ ନୁନ୍ଟା ନି ଭେଦେ, ତରକାରୀ ଥି ଡାଇରେକ୍ଟ ମାନେ ଦେଇଦେଲେ ବି ନୁନ୍ଟା ଟିକେ ନି ଲାଗେ। ତ ଟିକେ ନୁନ୍ ସାନିକିରି ମାନେ ରଖିଦେମା 5ରୁ 7 ମିନିଟ୍ ଯାଏ। ତ ନୁନ୍ଟା ଭଲସେ ପୁରା ମାନେ ଭେଦବା ତ ଭଲ୍ ଲାଗ୍ବା ଟେଷ୍ଟଟା, ସିଠା ସିଠା ନି ଲାଗେ ପନିରଟା, ହେଥିର୍ ଲାଗି ବୋଲିକିରି। ତ ମୁଇଁ ପନିରକେ ଭଲସେ ସାନି ଦେସି, ଆଉ ଏନ୍ତା ହାତେ ମିଶାଲେ ତ ଭାଙ୍ଗିଯିବା, ହେଥିର୍ ଲାଗି ବୋଲିକିରି ଟିକେ ଟିକେ କରି ଧୀରେ ଧୀରେ ସାନଲି। ଆଉ ଦେଖୁନ୍, ସାନି ସାରିଲା ପରେ ପନିରର କଲର୍ ପୁରା ୟେଲୋ କଲର୍ ହେଇଗଲା, ହଳଦିଆ ଦିଶିଗଲା। ତ ଚାଲୁନ୍ ଫିର୍ ଏଖେନ୍ ପନିରର କେନ୍ତା ରାନ୍ଧମା ଯେ ସେଟା ମୁଇଁ ଆପଣମାନକେ ଦେଖାବି। ତ ଇନେ ଦେଖୁନ୍, ମୁଇଁ ପିଆଜ କାଟିକିରି ନେଇଯାଇଛେଁ। ଏଇଟା ତିନିଟା ପିଆଜ ହେବା, ମାନେ ଟିକେ ଚୁନି ଚୁନି କାଟିକିରି ନେଇଛେଁ, ଛୋଟ ଛୋଟ ସାଇଜ୍ର ପିଆଜ। ଆଉ ଏଇଟା ହେଲା ଅଦା ଲେସୁନ୍ ପେଷ୍ଟ, ଯେନ୍ଟାକି 2G paste, ginger garlic paste। ବାବୁ ଖାଏସି ବୋଲିକିରି ଆମେ ମିର୍ଚା ବିଲକୁଲ ବି ନି ବାଟୁ, ସାଦା ସାଦା ହିଁ ରାନ୍ଧସୁଁ। ଆଉ ପଛେ ଆମର୍ ଲାଗି ମିର୍ଚା ପାଉଡ଼ର ଦେସୁଁ। ଆଉ ଇନ ଦେଖୁନ୍, କଢ଼େଇ ନେଇଗଲିନ, ଏଖେନ୍ ଚାଲୁନ୍ ଷ୍ଟାର୍ଟ କର୍ମା ପ୍ରୋସେସ୍। ତ ଇନ ରିଫାଇନ୍ ତେଲ୍ ନେଲେ ବି ହେବା, ସୋରଷୋ ତେଲ୍ ନେଲେ ବି ହେବା, ଯେନ୍ ତେଲ୍ ଥିଲେ ସେ ତେଲ୍ରେ ରାନ୍ଧି ପାରବେ। ତ ଇନ ମୁଇଁ ଦେଖୁନ୍ ସୋରଷୋ ତେଲ୍ ଥିଲା, ତ ସୋରଷୋ ତେଲ୍ ଟିକେ ନେଇଗଲି। ତେଲ୍ ହେଇଗଲା ପୁରା ଗରମ, ଧୂଆଁ ଧୂଆଁ ବି ଟିକେ ଉଠୁଛେ ଦେଖୁନ୍। ଏଥିରେ ଦେଇଦେମା ଦୁଇଟା ତେଜପତର, ଆଉ ଯେନ୍ କାଟିକିରି ରଖିଥିଲା ପିଆଜ, ସେ ପିଆଜକେ ଦେଇଦେମା ଆଉ ଭଲସେ ପୁରା ଭାଜମା ପିଆଜଟା, ମାନେ ପୁରା ଲାଲିଆ ଲାଲିଆ କଲର୍ ହେବାର୍ ଯାଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ଆମର୍ ପିଆଜଟା ବହୁତ ବଢ଼ିଆ ଭାବେ ଭାଜି ହେଇଗଲାନ। ଆଉ ଇଥିରେ ଦେମା ଏଖେନ୍ ହଲ୍ଦି ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର, ଯେନ୍ଟାକି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏ। ତିଖା ଲାଲ ବାଲା ଆମେ ଏଥିରେ ନି ଦେବାର୍, କାଏଁଯେ କି ବାବୁ ଖାଏବା, ଲାଷ୍ଟରେ ଦେମୁ। ଆପଣମାନେ ଚାହିଁଲେ ନେଇପାରବେ, ଆଉ ଯଦି ଛୁଆମାନେ ଅଛନ୍ ବେଲେ ଲାଷ୍ଟରେ ବି ନେଇପାରବେ। କିଛି ବି ଟେଷ୍ଟର ଫରକ ନି ଆସେ, ସେମ୍ ସେଇ ଟେଷ୍ଟ ହି ଆଏସି। ଆଉ ଇଟା ଦେଖୁନ୍, ମସଲା ଯେନ୍ଟାକି ବାଟିକିରି ରଖିଥିଲୁ ଅଦା ଲେସୁନର ପେଷ୍ଟ, ସେ ମସଲା ଇ ଟାଇମ୍ରେ ନେଇଯିମା। ଆଉ 3 ଚାମଚ ମସଲା ମୁଇଁ ନେଇଛେଁ। ଆଉ ବି ଏଥିରେ ପାଉଡ଼ର ମସଲା ଯିବା, ଯେନ୍ତାକି ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଇଟାକେ ଭଲସେ ସବୁଆଡ଼ୁ ଭଲସେ ଘାଣ୍ଟି ଦେମା। ତାରପରେ ଜାର୍କେ ଧୋଇ ଧୁଆ କରି ମୁଇଁ ଟିକେ ପାଏନ୍ ଦେଇଦେଲି ଏଥିରେ। ଆମେ ତ ଲେଡ଼ିସ୍ ମାନେ କିଛି ବି ୱେଷ୍ଟ ନି କରୁ, ହେଥିର୍ ଲାଗି ବୋଲିକିରି ଟିକେ ଯେନ୍ ଲଟକିଥିସି ମସଲା ବି ଦେଇଦେସୁଁ। ଆଉ ଏଇଟା ହେଇଗଲା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, କାଏଁଯେ କି ମୁଇଁ ଜିରା ଧନିଆ ନି ବାଟି, ହେଥିର୍ ଲାଗି ବୋଲିକିରି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦଉଛେଁ।
ଆଉ ସବୁଆଡ଼ୁ ଭଲସେ ଘାଣ୍ଟି ଦେମା ଆଉ ଇତାକେ ଢାପି ଢାପିକିରି କଷମା, ସିମ୍ରେ ରଖିକିରି, କାଏଁଯେ କି ମସଲାଟା ଯେତ୍କି ବଢ଼ିଆ ଭାଜି ହେବା, ହେତ୍କି ହିଁ ବଢ଼ିଆ ତରକାରୀର ଟେଷ୍ଟ ଆଏସି। ଆଉ ଇଆଡ଼େ ଦେଖୁନ୍, ମୁଇଁ ନେଇଗଲି ତାୱା, କାଏଁଯେ କି ଇତାର୍ ନାଁ ହଉଛେ ତାୱା ପନିର ମସାଲା। ତ ଆମେ ତାୱାରେ ପନିରକେ ଭାଜମା ଟିକେ ଟିକେ ତେଲ୍ ଦେଇକିରି, ଆଉ ମାନେ ପୁରା ଦୁହି ସାଇଡ଼୍ ଆଡ଼ୁ ମାନେ ଠିକ୍ ଲାଲିଆ ଲାଲିଆ କଲର୍ ହେବାର୍ ଯାଏ ଭାଜମା। ଆଉ ବହୁତ ହି ମାନେ ଡିଫରେଣ୍ଟ ରେସିପି ଏ ଆଉ ଟେଷ୍ଟ ବି ବହୁତ ହି ଟେଷ୍ଟି ଏ। ତ ଚାଲୁନ୍ ଫିର୍ ପନିରକେ ଦେଖୁନ୍, ଇନେ ରଖିଦେଇଥିଲା ଏତେ ଟାଇମ୍, ନୁନ୍ ବହୁତ ବଢ଼ିଆ ସେ ଭେଦି ଯାଇଥିବାନ। ଆଉ ଗୁଟେ ଗୁଟେ ପନିର ଏନ୍ତା ଦେଇକିରି ଭଲସେ ପୁରା ଭାଜମା। ଫେର୍ ଉଲ୍ଟେଇ ପୁଲ୍ଟେଇକିରି ଫେର୍ ତେଲ୍ ଟିକେ ଲେଖା ଦେଇକିରି ମାନେ ଯେନ୍ତା ଭାଜି ହେବା। ଆଉ ପନିରଟା ବହୁତ ସଫ୍ଟ ଥିସି, ଯଦି ତେଲ୍ ନି ଲାଗଲେ ବି ନା ତାୱାରେ ଲଟକି ଯିସି। ତ ହେଥିର୍ଲାଗି ବୋଲିକିରି ପୁରା ଗୁଟେ ଗୁଟେ କରି ପନିର ଦଉଛେଁ ଆଉ ଭଲସେ ପୁରା ଭାଜମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ପନିରଟା ଦୁହି ସାଇଡ଼୍ ଆଡ଼ୁ ପୁରା ଭଲସେ ଭାଜି ହେଇଗଲାନ, ଦୁହି ସାଇଡ଼୍ ଆଡ଼ୁ ପୁରା ଲାଲ ଲାଲ ହେଇକିରି। ଆଉ ଉଲ୍ଟେଇ ପୁଲ୍ଟେଇକିରି ବି ତେଲ୍ ଟିକେ ଲେଖା ଦେଇଦେଲି, ତ ଭଲସେ ପୁରା ଭାଜି ହେଇଯାଇଛେ। ତ ଇ ପ୍ରୋସେସ୍ରେ ଆଉ ବାକି ଯେତ୍କି ବି ପନିର ଅଛେ, ସବୁଟାକେ ଏନ୍ତା ଭଲସେ ଭାଜିଦେମା ଆଉ ତାରପରେ ଫେର୍ ରାନ୍ଧମା। ଇନ ଦେଖୁନ୍, ମୁଇଁ ଗୁଟେ ଛୋଟ୍ ସାଇଜ୍ର ଟମାଟରଟେ କାଟିକିରି ନେଇଯାଇଛେଁ, ମାନେ ମିଡ଼ିୟମ୍ ସାଇଜ୍ର। ଆଉ ଏଥର ଟମାଟର ନା ଟିକେ ଖଟା ଲାଗ୍ସି, ଆଉ ପନିର ତରକାରୀ ଖଟା ଲାଗଲେ ହେତେ ଭଲ୍ ନି ଲାଗେ, ହେଥିର୍ଲାଗି ବୋଲିକିରି ଛୋଟ୍ଟେ ଟମାଟରଟେ ଦେଇଛେଁ। ଆଉ ମସଲା ଦେଖୁନ୍, ଅଲମୋଷ୍ଟ ସାଇଡ଼୍ ସାଇଡ଼୍ ଆଡ଼ୁ ତେଲ୍ ଛାଡ଼ଲାନ। ଆଉ ଇଟା ପନିରଟା ଭାଜି ସାରିଦେଲିନ, ତିନି ଥର ହେଲା, ତିନ୍ ତାୱା। ତ ଦେଖୁନ୍, ସବୁ ପନିର କେନ୍ତା ବଢ଼ିଆ ସେ ଭାଜି ହେଇଯାଇଛେ। ତ ମସଲାଟା ଆଉ ଟିକେ ହେବା, ଟମାଟର ଦେଲି ଆଉ ନୁନ୍ଟା ଏଖେନ୍ ଦେଇଦେସି ଯେ ଟମାଟରଟା ଜଲ୍ଦି ସିଝିଯିବା। ଆଉ ଫେର୍ ଢାପି ଢାପିକିରି ଟିକେ ଆଉ 5ରୁ 7 ମିନିଟ୍ ଯାଏ ଭଲସେ କଷମା। ତାରପରେ ମାନେ ପନିରକେ ସେଥିରେ ଦେମା। ବହୁତ ହି ସିମ୍ପଲ୍ ରନ୍ଧା ହଉଛେ, କିନ୍ତୁ ଇ ଦୁଇଟା ମସଲା ନି ଦେଲେ ନା କେନ୍ସି ବି ତରକାରୀ ହେତ୍କି ଟେଷ୍ଟି ନି ବନେ। ଇଟା ହଉଛେ ଗରମ ମସଲା, ଆଉ ଗୁଟେ ମସଲା ଇଥିରେ ଯିବା, ଯେନ୍ଟାକି ସବୁଥିରେ ଦେଲେ ବି ବହୁତ ହି ବଢ଼ିଆ ଲାଗ୍ସି। ତ ଇଟା ହଉଛେ ଦେଖୁନ୍ ମିଟ୍ ମସଲା, ଯେନ୍ଟାକି MDHର ଆମେ ନଉଛୁଁ। ଇତାର ତ ବହୁତ ଭେରାଇଟି ମିଲ୍ସି, ଏଭରେଷ୍ଟ ମାନେ ଗୃହସ୍ଥୀ, ଏନ୍ତା କେତେ ସାରା ଭେରାଇଟି। ତ ଦେଖୁନ୍, ମିଟ୍ ମସଲା ଟିକେ ଏଥିରେ ଦେଇଦେମା ତ ହେଲା। ଆଉ କିଛି ବି ମସଲା ନେଇଯାଏ, ଏତ୍କି ହିଁ ମସଲା ଯିବା ଏଇଥିରେ। ତ ଏଇଟା ବି ଟିକେ ଭଲସେ ଭାଜି ହେଇଯିବା। ତାରପରେ ଏଥିରେ ଟିକେ ପାଏନ୍ ଦେଇଦେମା ଆଉ ଭଲସେ ସବୁ ସାଇଡ଼୍ ସାଇଡ଼୍ ଆଡ଼ୁ ଯେତ୍କି ଲଟକି ଥିଲା ସବୁଆଡ଼ୁ ମାନେ ଭଲସେ ଘାଣ୍ଟି ଘୁଣ୍ଟା ଦେଲି। ଆଉ ଫେର୍ ଇତାକେ ଟିକେ ଢାପି ଦେସି। ସାଇଡ଼୍ ସାଇଡ଼୍ ଆଡ଼ୁ ପୁରା ତେଲ୍ ଛାଡ଼ବା ହେଲେ ହିଁ ଜାନବେ ଯେ ଆମର୍ ତରକାରୀର ମସଲା ପୁରା ରେଡ଼ି ହେଇଗଲା କହିକିରି। ତ ମସଲା ବହୁତ ଭଲସେ କଷି ହେଇଗଲା ଆଉ ମୁଇଁ ଏଥିରେ ଦେଇଦେଲି ପାଏନ୍ ଆଉ ଏଇଟା ଭଲସେ ଟିକେ ଫୁଟିଯିବା। ତାରପରେ ଯେନ୍ ଭାଜିକିରି ରଖିଛୁଁ ପନିର, ସେ ପନିରକେ ଏଥିରେ ଦେଇଦେମା। ଆଉ ମସଲା ମାନେ ଆପଣମାନେ ଯେନ୍ତା ଯଦି ଝୋଲ୍ ଖାଏସନ୍ ବେଲେ ଝୋଲ୍ କରବେ, ଆଉ ଯଦି ବହଲିଆ ଖାଏସନ୍ ବେଲେ ବହଲିଆ ରଖିପାରବେ। କିନ୍ତୁ ଆମେ ରୁଟି ବି ଖାଏମୁ, ଭାତ ବି ଖାଏମୁ, ହେଥିର୍ଲାଗି ବୋଲିକିରି ଟିକେ ଝୋଲ୍ କରାହଉଛେ। ଆଉ ସବୁ ପନିରକେ ଏଥିରେ ଦେଇଦେମା ଆଉ ଭଲସେ ଟିକେ ଫୁଟିଯିବା। ତାରପରେ ଛୁଆମାନଙ୍କର୍ ଲାଗି ରଖିକିରି ଫେର୍ ଏଥିରେ ମୁଇଁ ଦେବି ମିର୍ଚା ପାଉଡ଼ର। ଏଖେନ୍ ଯାଏ ମିର୍ଚା ପାଉଡ଼ର ନୁହେଁ ଦିଆ ହୁଏ। ତ ମାନେ ଛୁଆମାନେ ବି ଆରାମସେ ଖାଇପାରସନ୍, ସେମାନକେ ବି ବହୁତ ବଢ଼ିଆ ଲାଗ୍ସି ଏନ୍ତା ମାନେ ତରକାରୀ ମାନେ। ତ ଯେନ୍ସି ବି ତରକାରୀ ରାନ୍ଧିଲେ ଆମେ ବିନା ମିର୍ଚାରେ ରାନ୍ଧସୁଁ, ଆଉ ପଛେ ତାଙ୍କର୍ ଲାଗି ଅଲଗେଇ ସାରିଲା ପରେ ଫେର୍ ଉପରେ ମିର୍ଚା ଦେସୁଁ। ତ ଦେଖୁନ୍, ମୁଇଁ ଇନେ ଅଲଗେଇ ଦେଇଛେଁ ବାବୁ ଲାଗି, ମାନେ ଦୁହି ବାବୁ ଲାଗି। ଆଉ ଏଖେନ୍ ଏଥିରେ ଦେବି ତିଖା ଲାଲ, ଯେନ୍ ଏଭରେଷ୍ଟର ତିଖା ଲାଲ ମିର୍ଚା, ଆଉ ଏଇଟା ବହୁତ ମାନେ ରାଗ କରସି, ତ ଏଇ ମିର୍ଚା ଦେଇଦେବି। ଆଉ ଟିକେ ଏଥିରେ ଦେବି ଗୋଲମରିଚ ପାଉଡ଼ର, ଯେନ୍ ଗୁଟ ମିର୍ଚା ପାଉଡ଼ର କହେସନ୍, ତ ସେଇଟା ଟିକେ ଦେଲେ ନା ବହୁତ ଆହୁରି ବି ଜଲ୍ସି। ତ ହେଥିର୍ ଲାଗି ବୋଲିକିରି ଆମର୍ ଘରେ ସମସ୍ତେ ଟିକେ ରାଗ ଖାଇବାର୍ ଲାଗି ପସନ୍ଦ କରସନ୍, ତ ହେଥିର୍ ଲାଗି। ତ ଦେଖୁନ୍, ଟିକେ ମୁଇଁ ଦେଇ ଦଉଛେଁ ଗୁଟମର୍ଚି ପାଉଡ଼ର ଆଉ ପୁରା ଭଲସେ ଏଇଟା ଫୁଟିଯିବା, କାଏଁଯେ କି ମିର୍ଚାଟା ଲାଷ୍ଟରେ ଦିଆ ହେଇଛେ, ତ ମିର୍ଚାର ବାସ୍ନାଟା ମାନେ ନି ହେବା, ଭଲସେ ପୁରା ଫୁଟିଯିବା। ତ ହେଇଯିବା ଆମର୍ ପୁରା ତାୱା ପନିର ମସାଲା ରେଡ଼ି। ଆଉ ଟିକେ ଝୋଲ୍ ଝୋଲ୍ କରିଛେଁ, କାଏଁଯେ କି ଆମେ ଭାତ ବି ଖାଇବାର୍ ଅଛି।
ଏଥିରେ ଦେଇଦେମା ଟିକେ ଧନିଆ ପତର। ଯେନ୍ସିଥିରେ ଦେଲେ ବି ଫ୍ଲେଭରଟା ପୁରା ବଢ଼େଇ ଦେସି। ଆଉ ବାବୁଥିରେ ବି ଟିକେ ଦେଇଦଉଁ। ତ ଫ୍ରେଣ୍ଡସ୍, ହେଇଗଲା ରେଡ଼ି ଆମର୍ ତାୱା ପନିର ମସଲା। ବହୁତ ହି ଟେଷ୍ଟି ଆଉ ବହୁତ ହି ସିମ୍ପଲ୍, ପୁରା ଦେଶୀ ରନ୍ଧା ଆଏ। କେନ୍ସି ବି ରେସିପି ଦେଖିକିରି ମୁଇଁ ଇଟା ନି ରାନ୍ଧି। ତ ଇଟା ଥାଲି ବାଢ଼ି ଦେଇଛେ ଆମର୍ ଆଜିର ଡିନର୍। ବାପା ଲାଗି ଇଟା ରୁଟି ତରକାରୀ, ତାର୍ ସାଙ୍ଗେ ଟିକେ ପିଆଜ ଆଉ କଞ୍ଚା ମିର୍ଚା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା ଆଉ ଥରେ ଜରୁର ଟ୍ରାଏ କରି ଦେଖିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି। ଆଉ ଟ୍ରାଏ କରିକିରି କମେଣ୍ଟ କରିକିରି ବି ବତାବେ ଯେ କେନ୍ତା ଲାଗଲା। ରଖୁଛେଁ, bye bye, take care, good night.